ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲା ସିବିଆଇ ଆବେଦନ ଉପରେ ଶୀଘ୍ର ନିଷ୍ପତ୍ତି ନେବାକୁ ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ଶୁଣାଣି ନ ହୋଇପାରିଲେ ଅନ୍ତରୀଣ ନିର୍ଦ୍ଦେଶ ହଟାଅ। ବଢୁଛି ଲମ୍ପି ଭାଇରସ ଚିନ୍ତା। ଗାଈଗୋରୁଙ୍କ ମଧ୍ୟରେ ଲକ୍ଷଣ ଦେଖାଯିବା ପରେ ଓଡ଼ିଶାରେ ପ୍ରକାଶ ପାଇଲା ତତ୍ପରତା। 14 ଜିଲ୍ଲା ପାଇଁ ସତର୍କତା ସୂଚନା ଜାରି କଲା ପଶୁ ସମ୍ପଦ ବିଭାଗ। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। 2022ରେ ଭାଗ ନେବାକୁ ନିବେଶକ ଓ ଶିଳ୍ପପତିମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆମନ୍ତ୍ରଣ। ପାକିସ୍ତାନକୁ ସାହାଯ୍ୟ କରିବ ଆମେରିକା, ଆପତ୍ତି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ଆଇଏଏସ୍ ସ୍ତରରେ ଅଦଳବଦଳ, ଶାଳିନୀ ପଣ୍ଡିତଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସଚିବ ଦାୟିତ୍ୱ। କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କଲେ ରବି ଉଥାପା। ଟି20 ୱାର୍ଲଡ କପ୍ ବିଜୟୀ ଟିମ୍ର ସଦସ୍ୟ ଥିଲେ ରବିନ। ରାଜ୍ୟରେ ଅସମ୍ଭାଳ ଡେଙ୍ଗୁ ସ୍ଥିତି, କ୍ୟାପିଟାଲ ହସ୍ପିଟାଲରେ ତଳେ ଗଡୁଛନ୍ତି ରୋଗୀ। 6 ମାସରେ ପୁଟିନଙ୍କ ନଅ ସହଯୋଗୀଙ୍କ ରହସ୍ୟଜନକ ମୃତ୍ୟୁ। ସମସ୍ତଙ୍କ ଆତ୍ମହତ୍ୟା କିମ୍ବା ଦୁର୍ଘଟଣାରେ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ।